ବୈପାରିଗୁଡ଼ା ବ୍ଲକ ରାମଗିରି ଗ୍ରାମର ମୁଖ୍ୟ ଛକ ଉପରେ ରହିଥିବା ହୋଟେଲରେ ଅଗ୍ନିକାଣ୍ଡ ଘଟିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ଅପରାହ୍ନରେ ସୁବ୍ରମଣି ପାତ୍ରଙ୍କ ହୋଟେଲରେ କୌଣସି ଭାବେ ଅଗ୍ନିକାଣ୍ଡ ଘଟି ହୋଟେଲ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବୈପାରିଗୁଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ପ୍ରାୟ 4 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। ହୋଟେଲରେ ଗ୍ୟାସ୍ ସିଲିଣ୍ଡର ଫାଟିଥିବା ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ବୋଲି କୁହାଯାଉଥିବା ବେଳେ ବୈପାରିଗୁଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ କୌଣସି କାରଣବଶତଃ ଏହି ଅଗ୍ନିକାଣ୍ଡ ଘଟିଛି। ହୋଟେଲ ଭିତରେ ଥିବା ଚାରୋଟି ଗ୍ୟାସ୍ ଟାଙ୍କିକୁ ସୁରକ୍ଷିତ ଭାବେ ଅଗ୍ନିଶମ କର୍ମଚାରୀ ବାହାରକୁ କାଢ଼ିଥିବା ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ ସୁବ୍ରମଣି ପାତ୍ରଙ୍କର ସ୍ତ୍ରୀଙ୍କ ଗୋଡ଼ ପୋଡ଼ିଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।